ଉତ୍କଟ ହୋଇଛି ପାନୀୟ ଜଳ ସଙ୍କଟ। ଟୋପାଏ ପାଣି ପାଇଁ ଲୋକେ ଡହଳବିକଳ। ଗୋଟିଏ ନଳକୂପ ଉପରେ ଗାଁ ସାରା ଲୋକେ ନିର୍ଭରଶୀଳ। ତେବେ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ନଳକୂପ ନିକଟରେ ଛିଡ଼ା ହେବାକୁ ପଡୁଛି। ଗାଁର ମହିଳାମାନେ ଦିନରାତି ପାଳି କରି ଏହି ନଳକୂଅରୁ ସଂଗ୍ରହ କରୁଛନ୍ତି ପାନୀୟ ଜଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତରେ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଥିବା ପଞ୍ଚାୟତରେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସଙ୍କଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶୁଖିଯାଇଛି ଗାଡ଼ିଆ, ପୋଖରୀ। ସାଧାରଣ ଜନତାଙ୍କ ସହିତ ପଶୁପକ୍ଷୀମାନେ ମଧ୍ୟ ପାଣି ଟୋପାଏ ପାଇଁ ହେଉଛନ୍ତି ଡହଳବିକଳ।
୩ଟା ଟ୍ୟୁବୱେଲ, ୨ଟା ଟ୍ୟୁବୱେଲ ବେକାର, ଗୋଟାଏ ଟ୍ୟୁବୱେଲରେ ଆମେ କାରବାର କରୁଛୁ। ଦୁଆର ମୁହଁରେ ପାଇପ୍ ସବୁ କଳ ବହିଛି, କଳରେ ଟୋପା ବାପା ଆମେ ପାଣି ପାଉନୁ। ଛୁତିକିଆ ମୁତିକିଆ ଅଣସୁଦିଆ ହେଲେ ସେଇ ଟ୍ୟୁବୱେଲରେ ବାଡ଼ାବାଡ଼ି ହେଉଛୁ, ସେଇଥିରୁ ପାଣି ନେଉଛୁ। ଆଉ 600 ଲୋକରୁ ଆମେ ପାଣି ପାଉନୁ, କାଲୁ ବାଲୁ ଏଇ ବାଗିଆ ହେଉଛୁ।
ଏହି ପଞ୍ଚାୟତର ହଳଦୀଢିଅ, ଗରୁଆଳ, ଆଳିଜଙ୍ଗା ଓ ସମ୍ବଲପୁର ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ହଳଦୀଢିଅ ଗାଁରେ ବୋରୱେଲ୍ ଖୋଳାଯାଇଛି। ଏହି ୪ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ମାଟି ତଳେ ପାଇପ୍ ବିଛାଯାଇ ବ୍ୟବସ୍ଥା ମଧ୍ୟ ହୋଇଛି। ହେଲେ ଦୀର୍ଘ ଦିନ ହେଲାଣି ସମ୍ବଲପୁର ଗାଁକୁ ପାଇପ୍ରେ ପାଣି ଯୋଗାଣ ବନ୍ଦ ହୋଇଗଲାଣି। ଗାଁରେ ୩ଟି ନଳକୂଅ ଥିଲେ ମଧ୍ୟ ୨ଟି ନଳକୂଅରୁ ବାହାରୁଛି ଦୂଷିତ ପାଣି। ଫଳରେ ଏହା ପାନୀୟ ଜଳ ଭାବେ ଉପଯୋଗୀ ହୋଇପାରୁନି। ସ୍ୱାଇଁସାହି ନଳକୂଅ ଏବେ ସାରା ଗାଁଟା ଯାକର ଲୋକଙ୍କୁ ପାନୀୟ ଜଳ ଯୋଗାଉଛି। ଗୋଟିଏ ନଳକୂଅରୁ ପାନୀୟ ଜଳ ସଂଗ୍ରହ କରିବାକୁ ଗାଁର ମହିଳାମାନେ ଦିନରାତି ପାଳି କରି ଜଗିକି ରହୁଛନ୍ତି। ଫଳରେ ନଳକୂଅ ନିକଟରେ ମହିଳାମାନଙ୍କୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଥିବା ଏହି ପଞ୍ଚାୟତରେ ଏପରି ପାନୀୟ ଜଳ ସଙ୍କଟ ଏବେ ଚିନ୍ତାର କାରଣ ହୋଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.